ବନ୍ଧୁଗଣ, ସ୍ୱାଗତ କରୁଛି ଦୁନିଆର greatest business opportunity IMC business planner introduction ମିଟିଂକୁ। ଆପଣମାନେ ଜୀବନରେ ଅନେକ ଆଶା ଆକାଂକ୍ଷା ନେଇ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, କମ୍ପାନୀ, ଫ୍ୟାକ୍ଟ୍ରି ଇତ୍ୟାଦିରେ ଜୀବନ ଜୀବିକା ପାଇଁ ସାମିଲ ହୋଇଥିବେ। ଆଉ କେତେ ସଫଳ ହୋଇଥିବେ, କେତେ ଅସଫଳ ହୋଇଥିବେ, ତାହା ନିଜ ମନରେ ଥାଉ। କିନ୍ତୁ ଜୀବନରେ ଯେକୌଣସି କ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ସେହି କ୍ଷେତ୍ରର ସାଧୁତା ଓ ସ୍ୱଚ୍ଛତାକୁ ସର୍ବପ୍ରଥମେ ଧ୍ୟାନ ଦେବା ଉଚିତ। ହେଲେ ବର୍ତ୍ତମାନ ଆସନ୍ତୁ, ତା ପୂର୍ବରୁ ମୁଁ କ'ଣ ଲେଖିଲି କହିଲେ? କ'ଣ 13? ହଁ, ସେ ଭାଇ କ'ଣ କହିଲେ? ବି। ସାବାସ। ଆପଣ କ'ଣ କହୁଛନ୍ତି? କିଛି ଜଣାପଡ଼ୁନାହିଁ। ସାବାସ। ଆପଣମାନେ ଯାହା କହୁଛନ୍ତି 100% ସତ, କାରଣ ଏହାର କୌଣସି ପରିଚୟ ହିଁ ନାହିଁ। ହେଲେ ଆସନ୍ତୁ, ବର୍ତ୍ତମାନ ମୁଁ ଏହାର ବାମ ଓ ଡାହାଣ ପାର୍ଶ୍ୱରେ ଦୁଇ ଜଣ ସାଙ୍ଗ ରଖିଦେଲି। ବର୍ତ୍ତମାନ କହିଲେ, ଏହା କ'ଣ? ବି। ସାବାସ। ମଣିଷ ତାର ରୂପ, ବର୍ଣ୍ଣ, ସ୍ୱଭାବ, ଚରିତ୍ର ଯାହା ବି ହୋଇଥାଉ, ତାର ସାଙ୍ଗସାଥି, ସାହି ପଡ଼ୋଶୀ, ପରିବେଶରୁ ହିଁ ପରିଚିତ ହୋଇଥାଏ। ଆପଣମାନେ ଆଗରୁ କ'ଣ ଥିଲେ ମୁଁ ଜାଣିନାହିଁ କି ଜାଣିବାକୁ ମଧ୍ୟ ଚାହୁଁନାହିଁ। କିନ୍ତୁ ଏହି ନେଟୱାର୍କିଂ IMC business କ୍ଷେତ୍ରକୁ ଏହି ଯେଉଁ ମହାନ ହସ୍ତୀମାନେ, ଏହି ଯେଉଁ ମହାନ ବ୍ୟକ୍ତିମାନେ ଆପଣମାନଙ୍କୁ ଆଣିଛନ୍ତି, ଯେଉଁମାନେ କି ଏହି IMC ବିଜନେସ୍ରେ ଅନେକ ସଫଳତାର ସିଡ଼ି ପାରି ହୋଇଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଦୁନିଆ ଆଖିରେ ଅନେକ ମାନସମ୍ମାନର ଅଧିକାରୀ ହୋଇପାରିଛନ୍ତି, ଆଜି ଆମର ସୌଭାଗ୍ୟ, ଆମେ ସେମାନଙ୍କ ପାଖରେ ଛିଡ଼ା ହୋଇଛେ। ଏଣୁ ସେମାନଙ୍କ ପରିଚୟରେ ହିଁ ଆମେ ପରିଚିତ ହେବା। ସତାଂ ସଙ୍ଗୋ ହି ଭେଷଜ। ଆମର ଭବିଷ୍ୟତ ଚିନ୍ତା କରି ଆମକୁ ଦୁନିଆର ଗ୍ରେଟେଷ୍ଟ ବିଜନେସ୍ ଅପରଚ୍ୟୁନିଟି IMC ବିଜନେସ୍କୁ ଆଣିଥିବାରୁ ସର୍ବପ୍ରଥମେ ସେମାନଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିବା। ବନ୍ଧୁଗଣ, ଦୁନିଆ ବଜାରକୁ ଅନେକ ଏମିତି ଅସାଧୁ ଭଣ୍ଡ କମ୍ପାନୀ ଆସିଛନ୍ତି। ଆମେ ମଧ୍ୟ ସେମାନଙ୍କ ପାଖରୁ ମୁହଁ ମୋଡ଼ି ସାରିଲେଣି। ହେଲେ କେଉଁ ରାବଣ ବାବାଜୀ ସନ୍ନ୍ୟାସୀ ବେଶ ଧାରଣ କରି ସୀତାଦେବୀଙ୍କୁ ଚୁରାଇଲା ବୋଲି ବାଟର ବାବାଜୀ, ବାଟର ସାଧୁସନ୍ଥଙ୍କୁ ରାବଣ ମନେ କରି ପଥର ଫିଙ୍ଗିବା ଠିକ୍ ନୁହଁ, କାରଣ ଆମର ସ୍ୱପ୍ନ ସାକାର କରିବାର ଅଛି। Night changes but not dreams, path changes but not destiny. ଆମକୁ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଅଛି, ଜୀବନରେ ସଫଳତା ହାସଲ କରିବାର ଅଛି। ଏଣୁ ଆମର ଲକ୍ଷ୍ୟ, ଆମର ଗନ୍ତବ୍ୟ ସ୍ଥଳ ପରିବର୍ତ୍ତନ ହେବ ନାହିଁ। ହେଲେ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଆମର ୱେ ବା ମାର୍ଗ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ସେହି ସହଜ, ସରଳ, ସୁଗମ ମାର୍ଗ ହେଲା ଅନ୍ତଃରାଷ୍ଟ୍ରୀୟ ବିନିମୟ ସଂସ୍ଥା ବା IMC private limited. ବନ୍ଧୁଗଣ, କେତେ ସୁନ୍ଦର ହୃଦୟସ୍ପର୍ଶୀ ଶବ୍ଦ IMC, ଆଉ ଯାହାର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ମାର୍କେଟିଂ କର୍ପୋରେସନ, ଓଡ଼ିଆ ଅର୍ଥ ଅନ୍ତଃରାଷ୍ଟ୍ରୀୟ ବିନିମୟ ସଂସ୍ଥା। IMC ଯାହା 2007 ମସିହା ଅପ୍ରିଲ ମାସ 7 ତାରିଖରେ ସ୍ଥାପନ ହୋଇଥିଲା, ଯାହାର କି ଫାଉଣ୍ଡର ତଥା chairman and managing director CMD Ashok Bhatia ଅଟନ୍ତି ଏବଂ ତାଙ୍କର ସୁପୁତ୍ର ମିଷ୍ଟର ସତ୍ୟାନ ଭାଟିଆ ମ୍ୟାନେଜିଂ ଡାଇରେକ୍ଟର ବା MD ଅଟନ୍ତି। IMCର ହେଡ୍ ଅଫିସ୍ ପଞ୍ଜାବ ରାଜ୍ୟର ଲୁଧିଆନାଠାରେ ଅବସ୍ଥିତ, ଯାହାକି ସମଗ୍ର ଦେଶର IMC ବିଜନେସକୁ ଏହିଠାରୁ ହିଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରୁଛି ଏବଂ ଏହାର ପ୍ରଡକ୍ସନ୍ ଫ୍ୟାକ୍ଟ୍ରି ଏବଂ ୱେୟାରହାଉସ୍ ଉତ୍ତରାଖଣ୍ଡ ରାଜ୍ୟର ହରିଦ୍ୱାରଠାରେ ଅବସ୍ଥିତ, ଯାହା IHC international herbal corporation. ବନ୍ଧୁଗଣ, ଆସନ୍ତୁ the world best business IMC private ଲିମିଟେଡର କେତେକ ବିଶେଷ ଗୁଣ ଉପରେ ଆଲୋଚନା କରିବା, ଯାହାକୁ ନେଇ IMC ଆଜି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ନୂତନ ପରିଚୟ ସୃଷ୍ଟି କରିପାରିଛି। Number 1, 100% herbal and organic product. ଆମେ ଯେଉଁ କ୍ଷେତ୍ରକୁ ବି ଯାଉ, ସର୍ବପ୍ରଥମେ ଆମର ସେଫ୍ଟିକୁ ଧ୍ୟାନ ଦେବା, ଯାହା IMC ବିଜନେସରେ ପାଇପାରିବା, କାରଣ IMCର ସମସ୍ତ ପ୍ରଡକ୍ଟ ହର୍ବସ୍ କଲେକ୍ଟିଭ, ଅର୍ଥାତ୍ ବୃକ୍ଷ, ଲତା, ଗୁଳ୍ମ, ଶାକାଦିର ଚେର, ମୂଳ, ପତ୍ର, ଫୁଲ ଆଦିରୁ ତିଆରି ହୋଇଥାଏ, ଯାହା ଜରିବୁଟି ଚେରିମୂଳି ନାମେ ପରିଚିତ। ପୁନଶ୍ଚ ସମସ୍ତ ପ୍ରଡକ୍ଟ ଅର୍ଗାନିକ ପ୍ରଡକ୍ଟ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଜୈବିକ ସାର, ମଳମୂତ୍ର, ଜୀବାଶ୍ମ ଖତ, ଗୋବର ଆଦି କମ୍ପୋଷ୍ଟ ସାରରେ ଉତ୍ପାଦିତ, ଅର୍ଥାତ୍ no artificial chemical fertilization. Urea, potash, Gromor ଆଦି ସ୍ଲୋ ପଏଜନର ବ୍ୟବହାର ନିଷେଧ। ନୋ କେମିକାଲ ଇନସେକ୍ଟିସାଇଡ୍ ୟୁଜ୍, ରାସାୟନିକ କୀଟନାଶକ ଔଷଧ ବର୍ଜନ। ନୋ ଗ୍ରୋଥ ହର୍ମୋନାଲ ଇଞ୍ଜେକ୍ସନ। ଏହିସବୁ କାରଣରୁ ଏହାର ସମସ୍ତ product 100% herbal and organic product, ଯାହାଦ୍ୱାରା IMC ଆଜି ସଫଳତାର ସହ ଏତେ ଦୂର ଆଗେଇ ପାରିଛି। Number 2, six type products variety with 300+ product such as health care, home care, beauty care, personal care Animal care, agriculture sector. ଏହିଭଳି IMC କମ୍ପାନୀର 6 ପ୍ରକାରର 300ରୁ ଅଧିକ ପ୍ରଡକ୍ଟ ଉତ୍ପାଦନ କରୁଛି। ଏଣୁ ଆମକୁ ସୁହାଇଲା ଭଳି ଯେଉଁ ସେକ୍ଟରରେ ଆମର ବିଶେଷ ଜ୍ଞାନ ଅଛି, ସେହି ସେକ୍ଟରକୁ ପାଥେୟ କରି ବିଜନେସକୁ ଆଗକୁ ବଢ଼ାଇ ପାରିବା। ପୁନଶ୍ଚ ଆସନ୍ତୁ ପ୍ରଡକ୍ଟର ଗୁଣବତ୍ତା ଉପରେ ସମ୍ୟକ ଆଲୋଚନା କରିବା, ଯାହା ହେଲ୍ଦିୟର, ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟପ୍ରଦ, ଟେଷ୍ଟିୟର, ସୁସ୍ୱାଦୁ, ନ୍ୟୁଟ୍ରିସନାଲ, ପୁଷ୍ଟିକର, ପୁଷ୍ଟିସାଧକ, ବଳକାରକ, ଡାଇଜେଷ୍ଟିଭ, ଜୀର୍ଣ୍ଣକାରକ, ସୁପାଚ୍ୟ, ପରିପାକଯୁକ୍ତ, ହାଇ ଫାଇବର, ଫାଇବରଯୁକ୍ତ ଖାଦ୍ୟ ଯାହା ଆମ ଖାଦ୍ୟତନ୍ତ୍ରକୁ ପରିଷ୍କାର କରିଥାଏ, କୋଷ୍ଠକାଠିନ୍ୟ ଦୂର କରେ, କୋଲେଷ୍ଟ୍ରଲ ସ୍ତରକୁ କମ୍ କରେ, ବ୍ଲଡ଼ ସୁଗରକୁ ନିୟନ୍ତ୍ରଣ କରେ, ଆମକୁ ସ୍ୱାସ୍ଥ୍ୟବାନ କରେ। କାରଣ ଆଇଏମ୍ସିର ସମସ୍ତ product herbal and organic product, ଯାହା 100% ସ୍ୱଚ୍ଛ ଏବଂ ନୋ ସାଇଡ୍ ଏଫେକ୍ଟ। ବର୍ତ୍ତମାନ ଆମେ ଏହାର ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟସ୍ ଉପରେ ଆଲୋଚନା କରିବା। No side effect because WHO certification. ଉତ୍ପାଦନର ମାନ ଏବଂ ଗୁଣବତ୍ତାକୁ ସମ୍ପୂର୍ଣ୍ଣ ରୂପେ ପରଖି ଅନୁଧ୍ୟାନ କରି WHO, World Health Organization, IMC କମ୍ପାନୀକୁ ବ୍ୟବସାୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛି। IDSA, Indian Direct Selling Association, FDSA, Federation of Direct Selling Association, WFDSA, World Federation Direct Selling Association, Halal, ଯାହା Islamic related permissible and lawful certification IMC ପ୍ରଦାନ କରିଛି। ଏହିଭଳି ଭାବରେ CMP, ISO, CPP, AYUSH ଆଦି ସଂଗଠନ ଆଇଏମ୍ସିର ଲିଗାଲାଇଜ୍ ଏବଂ ଏଥିକାଲ ବିଜନେସ୍ ପ୍ରାକ୍ଟିସକୁ ଲକ୍ଷ୍ୟ କରି ଧ୍ୟାନ ଦେଇ ବ୍ୟବସାୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଅଛି। ଏହିସବୁ ଆସୋସିଏସନ୍ ଗୁଡ଼ିକ କମ୍ପାନୀ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଗାଇଡ୍ କରିଥାନ୍ତି। ଆଇଏମ୍ସି ବିଜନେସ୍ ସରକାରଙ୍କର ସମସ୍ତ ଗାଇଡଲାଇନକୁ ମାନି ଚାଲୁଛି କି ନାହିଁ, ଏପରିକି ଡିଷ୍ଟ୍ରିବ୍ୟୁଟର, ରିଟେଲର, ହୋଲସେଲର ତଥା କନଜ୍ୟୁମରଙ୍କର ରକ୍ଷା କବଚକ ଭାବେ ଆସୋସିଏସନ୍ ଗୁଡ଼ିକ କାର୍ଯ୍ୟ କରିଥାନ୍ତି। ସେମାନେ ଯେମିତି କୌଣସି ପ୍ରକାର କ୍ଷତିର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଶ୍ରୋତା ବନ୍ଧୁ, ଏହିସବୁ ବିଶେଷ କାରଣ ଯୋଗୁଁ ଆଜି ବିଶ୍ୱ ସ୍ତରରେ international quality product with 100% purity and safety, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ 100% ସ୍ୱଚ୍ଛ ବୋଲି ମାନ୍ୟତା ପାଇଛି। ବନ୍ଧୁଗଣ, ଅଳ୍ପ ଦାମରେ ଭଲ ଜିନିଷ ଖାଇବା, ସୁସ୍ଥ ସବଳ ସହ ନିରୋଗ ରହିବା ଏବଂ ଆଇଏମ୍ସିର ଜୟଗାନ ଗୁଣଗାନ କରିବା। ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ପରସେଣ୍ଟେଜ, ଲେଭେଲ, ର୍ୟାଙ୍କ ତଥା ଇନକମ୍ ବିଷୟରେ ଆଲୋଚନା କରିବା। ଏଣୁ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସଙ୍ଗେ ସଙ୍ଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ପୁନଶ୍ଚ ସାକ୍ଷାତ ହେବା, ସେତେବେଳେ ଯାଏଁ ବିଦାୟ ନେବା। ଜୟ ଆଇଏମ୍ସି, ଜୟ ଭାରତ, ଜୟ ଜଗନ୍ନାଥ। ଧନ୍ୟବାଦ।